ଖାଲି ବୋର୍ ଲାଗୁଛି।
ମାନେ ମୁଁ ଜାଣିପାରୁନଥିଲି ମତେ।
ଶୋଇଥିଲା ବୋଧେ।
ସେଇଟା ତ ଶୁଣୁ, ଦେହକୁ ପଇଲେ ବା ପୁଅକୁ ପକା। ଓଡ଼ିଆରେ ଗୋଟେ ଢଗ ଅଛି, ଦେହକୁ ପଇଲେ ସମସ୍ତେ। ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ନୂଆ ସକାଳ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି ଦଶହରା, ତ ଆପଣମାନଙ୍କୁ ସର୍ବପ୍ରଥମେ ହାପି ଦଶହରା। ତା ସହିତ ଗାନ୍ଧୀ ଜୟନ୍ତୀ ବି ଅଛି, ତ ତା ସହିତ ଆପଣଙ୍କୁ ଗାନ୍ଧୀ ଜୟନ୍ତୀର ବି ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଗଭର୍ଣ୍ଣମେଣ୍ଟ ଚାକିରିଆମାନଙ୍କର ଗୋଟେ ଛୁଟି ବାତିଲ ହେଇଗଲା, ସ୍କୁଲ ପିଲାମାନଙ୍କର ବି, କାହିଁକିନା ଅକ୍ଟୋବର 2ଟା ଛୁଟି ରହିଥାନ୍ତା, ସେଟା ଦଶହରା ଭିତରେ ପଡ଼ିଗଲା, ଛୁଟିରେ ଛୁଟିରେ ମାଡ଼ ଖାଇଗଲା। ତାପରେ ଆଜି ସୁଦଶା ବ୍ରତ ବି ଅଛି। ତ ଆଜି ଗୋଟେ ବହୁତ ଭଲ ଦିନ, ମାନେ ଦଶହରା ସୁଦଶା ବ୍ରତ, ମାନେ ମା ଦୁର୍ଗା, ମା ଲକ୍ଷ୍ମୀ ଗୋଟେ ଦିନରେ ଆସୁଛନ୍ତି। ବହୁତ ବଢ଼ିଆ ଦିନ ଅଛି। ଏଥରକ ଦଶହରା ବହୁତ ଭଲ ଭଲ ବାରରେ ପଡ଼ିଛି। ଅଷ୍ଟମୀଟା ମଙ୍ଗଳବାରରେ ପଡ଼ିଲା, ମାନେ ନିଶା ମଙ୍ଗଳବାରରେ। ତେଣୁକରି ଏ ବର୍ଷ ଦଶହରାଟା ମାନେ ମାଆଙ୍କର ଆଗମନର ସବୁ ଜଣାପଡ଼ୁଛନ୍ତି, ମା ଏଥରକ ଧରାପୃଷ୍ଠକୁ ଆସିଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଯାହା ବ୍ଲଗ୍ ଚାଲିବ ସର୍ବପ୍ରଥମେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି।
ବୁଧବାରର ବ୍ଲଗ୍ ଥିଲା ଆଉ ଆମେ ପୁରା ବୁଲିବା ପାଇଁ ଯାଇଥିଲୁ ପରିବାର। ତ ସମସ୍ତେ କିଏ କଟକରେ ବୁଲୁଛନ୍ତି ତ କିଏ ଭୁବନେଶ୍ୱରରେ ବୁଲୁଛନ୍ତି। ତ ଆମେ ଟିକେ ନିଆରା ଜାଗାକୁ ଯାଇଥିଲୁ, ଜଗତସିଂହପୁର ଲାଇନ୍। ଆଉ ଆପଣମାନେ ଜାଣିଥିବେ, ସିଆଡ଼େ ଭଲ ହୁଏ, କଟକ ଭୁବନେଶ୍ୱର ପରି ନୁହେଁ, ବଟ୍ ଭଲ ହୁଏ। ଆମେ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ। ଭାଇ କହିଲେ କି ସେପଟେ ଭଲ ହୁଏ, ଚାଲ ଯିବା ବୁଲିକି ଆସିବା। ତ ଚାଲ ନୂଆ ନୂଆ ଜାଗା ଦେଖିବା, ନୂଆ ନୂଆ ଜାଗାରେ କ'ଣ କେମିତି ସବୁ ହେଉଛି ଦେଖିବା କଥା। ତାପରେ ବୁଲିବା ଦରକାର, ସେଥିରେ କ'ଣ ଅଛି, ଯେଉଁଠିକି ବି ଯାଉ, କଟକ ଯାଅ ବା ଭୁବନେଶ୍ୱର ଯାଅ। ତ ଆମର ପୁରା ପତି ଖାନଦାନ ଚାଲିଲା। ତ ବୋଉଙ୍କୁ ଡକା ହେଲା, ବୋଉ ମନା କଲେ, କହିଲେ ନାଇଁ ଯିବିନି, ମୋ ଦେହ ଭଲ ଲାଗୁନି। ଆଉ ବୋଉଙ୍କୁ ବି ଟିକେ ଗାଡ଼ି ରଖିକି ବି ଚାଲିବାର ଥିଲା ନା, ତ ସେଥିପାଇଁ ବୋଉଙ୍କୁ ଚାଲିବାର ବି ପ୍ରୋବ୍ଲେମ୍, ତ ସେଥିଲାଗି ଆଉ ସେ ଗଲେନି। ତ ଆମେ ଏଇଠି ସମସ୍ତେ, ନାନୀ, ମୁଁ ଆଉ ଛୁଆ ତିନିଟା, ଭାଇ ଏଇଠି ଡ୍ରାଇଭିଂ କରୁଛନ୍ତି ଆଉ ଏପଟେ ପତି ବସିଛନ୍ତି। ତ ଆମେ ଚାଲିଲୁ ପୁରା ବୁଲିବା ପାଇଁ। ଗେଲୁ ବହୁତ ଖୁସି ଅଛି, କାହିଁକିନା ବୁଲାବୁଲି ଗଲେ ଗେଲୁ ବହୁତ ଖୁସି। ଆଉ ଏପଟେ ଆମର ଆଇସା ତା ଫେସ୍ ଟିକେ ଦେଖେଇ ଦେଉଛି, ଯେହେତୁ ସେ ଏଇନେ କ୍ୟାମେରାମ୍ୟାନ୍ ଥିଲା, ତ ଟିକେ ବୁଲେଇ ଦେଇକି ଟିକେ ସ୍ମାଇଲିଂ ଫେସ୍ଟା ଦେଇଦେଉଛି। ତ ଚାଲନ୍ତୁ ଆପଣମାନେ ବି ଦେଖନ୍ତୁ ଜଗତସିଂହପୁର ଏରିଆର ପୂଜାଟା କେମିତି। ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲୁ, ଭଲ ଲାଗିଲା, ଏତେ ବି ଖରାପ ନୁହେଁ, ମାନେ ଭଲ କାମ୍ ଆଣ୍ଡ କ୍ୱାଇଟ୍ ଜାଗା, ଗାଁ ଏରିଆ ଆଉ ଶାନ୍ତ ପରିବେଶ। ଯେମିତି କଟକ ଭୁବନେଶ୍ୱରରେ ପ୍ରବଳ ଭିଡ଼, ଟ୍ରାଫିକ୍ ଜାମ୍, ସେଇଟା ଏଠି ପାଇବେନି। ଆଉ ପ୍ରଥମତଃ ହେଲା ମେଢ଼ ବି ଅଛି, ପୁରା ଲାଇନ୍ ବାଇ ଲାଇନ୍ ମେଢ଼ ଅଛି। ତ ଆମେ ଏଠି ଗୋଟେ ଜାଗାରେ କ'ଣ କଲୁ ନା, ଗାଡ଼ି ଥୋଇଦେଲୁ। ଗାଡ଼ି ଥୋଇ ଦେଇକିନା ତାପରେ ଆମେ ଚାଲିବା ପାଇଁ ଆରମ୍ଭ କଲୁ। ବହୁତ ବାଟ ଥିଲା ଚାଲିବାରେ, ତ ଚାଲିବା ଆରମ୍ଭ କଲୁ। କିଛି ବାଟ ଯାଇଛୁ, କିଛି ବାଟ ବୁଲିଛୁ, ସବୁ ବୁଲି ପାରିଲୁନି, କାହିଁକିନା ପେସେନ୍ସ ନଥିଲା ଏତେ ବାଟ ଚାଲିବାର। ଅଳ୍ପ ମେଢ଼ ଦେଖି, ବିଭିନ୍ନ ପ୍ରକାର ମେଢ଼ ହୋଇଥିଲେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଥିଲେ, ରାମ, ଲକ୍ଷ୍ମଣ, ସୀତା, ଆଉ ଗୋଟେ ଶିବ ହେଇଥିଲେ, ଆଉ ଏମିତି କେତେ କ'ଣ ଠାକୁର ହେଇଥିଲେ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ହେଇଥିଲେ। ଏମିତି ବହୁତ ସାରା ହେଇଥିଲେ ଆଉ ବହୁତ ଏଣ୍ଟରଟେନମେଣ୍ଟ ବି ଥିଲା। ମାନେ ପିଲାଙ୍କୁ ଯେଉଁ ଡରେଇବା ଖେଳିବା ପାଇଁକା ଯେଉଁଟା ଥାଏ, ସବୁ ଭାଲୁର ବେଶ, ଇଏର ବେଶ, ସେଇଟା ବି ହେଇଥିଲା। ବାଟେ ବାଟେ କରିଥିଲେ। ଯେମିତି ଆମର ଜାଣିଥିବେ କଟକର ନୂଆପଡ଼ାରେ ଯେମିତି ଗଣେଶ ପୂଜାଟା ହୁଏ, ମାନେ ସାହି ସାହିରେ କଲୋନୀରେ କରିଥିବେ, ତୁମକୁ ଚାଲିକି ବୁଲିବାକୁ ପଡ଼େ, ଏଇଟା ସେଇ ଟାଇପ୍ର ଥିଲା। ଆମେ ଟୋଟାଲ୍ ସାହିଟା କଭର୍ କରିନୁ। ଏଇଠି ଦେଖନ୍ତୁ, ଗୋଟେ ବଣ ମଣିଷକୁ ସବୁ କେମିତି ଘେରିଛନ୍ତି ସେଲ୍ଫି ନେବା ପାଇଁକା। ଆଉ ମୋ ଗେଲୁ ତ ପୁରା ଦେଖିକି ବଣ ମଣିଷକୁ ଡରିଗଲା, ମାନେ ଡରିକି କାନ୍ଦିନି, ଫିର୍ ବି ତା ଫେସ୍ର ଗୋଟେ ଚେଞ୍ଜେସ୍ ଆସିଗଲା, ଜଣା ଲାଗିଲା କି ତାକୁ ଡର ଲାଗିଲା। ତାକୁ ନାନୀ ପଚାରିଲେ କି ଫଟୋ ଉଠେଇବୁ, ମନା କଲା। ତାପରେ ଦେଖନ୍ତୁ, ଏଇଟା ଆଉ ଗୋଟେ ବି ଏଇଠି ଥିଲା। ଏଇଟା ବଣ ମଣିଷ ନୁହଁ, ଏଇଟା ଗୋଟେ ଆଉ ଗୋଟେ କ'ଣ ଥିଲା। ଆଉ ପିଲା, ଛୋଟ ପିଲା ସବୁ ଫଟୋ ଉଠାଉଥିଲେ, ଆଉ କିଛି କିଛି ପିଲା ବି ଦେଖିକି କାନ୍ଦୁଥିଲେ ଦୂରରୁ। ତ ଏଇଟା ବି ଗୋଟେ ପ୍ରକାରର ସେଠି ଏଣ୍ଟରଟେନମେଣ୍ଟ ହେଇଥିଲା। ଆଉ ମୀନା ବଜାର ବି ପଡ଼ିଥିଲା, ଯେଉଁଠିକି ଗେଲୁ ଆମର ଇଏ ଧୀରେ ଦେଖନ୍ତୁ ଚଢ଼ିଲା। ଏଥିରେ ଗେଲୁର ଆଇସାର ଚଢ଼ିଲେ, ଆଉ ଗୁଡୁଲ ତ କହିଲା ନା ଏଥିରେ ମୁଁ ଚଢ଼ିବିନି। ଆଉ ଏଠି ସବୁ ଦୋଳି ଫୋଳି ପଡ଼ିଥିଲା, ଯାହା ଯେମିତି ଛୋଟ ଏରିଆ ହେଲେ ବି ଫିର୍ ବି ବହୁତ ଭଲ କରିଥିଲେ। ଆଉ ଖାଇବା ମାନେ ଏମିତି ସାଇଡ଼୍ରେ ଅଳ୍ପ ଅଳ୍ପ ଖାଇବା ଥିଲା, ମାନେ ଏଇସବୁ ଲଙ୍କା ଚପ୍ ହଉ କି ଭେଜ୍ ଚାଉମିନ୍ ଏସବୁ ଥିଲା। ଆମେ କିନ୍ତୁ କେଉଁଠି କିଛି ଖାଇନଥିଲୁ, କାହିଁକିନା ଆମର ଖାଇବା ଉପରେ ଏତେ ଫୋକସ୍ ନଥିଲା, ଆମର ବୁଲିବା ଉପରେ ଫୋକସ୍ ଥିଲା। ବେଳେବେଳେ ଖାଇବା ଉପରେ ଫୋକସ୍ ଥାଏ, ବେଳେବେଳେ ବୁଲିବାରେ। ତ ଏଇଟା ସବୁଠୁ ଭଲ ହେଇଥିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯେଉଁଟାକି ସୋଲେରେ ହେଇଥିଲା। ତ ଏଇଟା ହିଁ ଦେଖିବା ପାଇଁ ଆମେ ଆସିଥିଲୁ। ତାପରେ ବୁଲି ବୁଲି ଯାଇ ଆମେ ପହଞ୍ଚିଗଲୁ ଖାଇବା ପାଖରେ।
ଆଉ ବୁଲିବାକୁ ଯାଇଛୁ, ଖାଇବୁନି, ଏଇଟା ଆମ ପତି ଖାନଦାନରେ ହେଇପାରିବନି। ତ ଏଇଠି ଆମେ ସମସ୍ତେ ବସିଗଲୁ। ଆମେ ସମସ୍ତେ ଖାଇବୁ, କେବଳ ଗେଲୁ ହିଁ ଖାଇବନି। ତ ଏଇଠି ନାନୀଙ୍କର ଅର୍ଡ଼ର ହେଇଥିଲା ଭାତ, କଙ୍କଡ଼ା ତରକାରୀ, କାକୁଡ଼ି ସାଲାଡ଼, ଆଉ ସେ ତା ଦେହରେ କଲରା ଚିପ୍ସ ଦେଇଥିଲା, ଯେଉଁଟାକି ନାନୀ ଖାଆନ୍ତିନି, ତ ସେ ନେଇକି ଭାଇକୁ ଦେଇଥିଲେ। ମୋର ନାନ୍, ବଟର୍ ନାନ୍କୁ କଙ୍କଡ଼ା ତରକାରୀ, ଆଉ ଝିଅର ରୁଟିକୁ କଙ୍କଡ଼ା ତରକାରୀ। ଆଉ ଏଇଠି ନାଚେ ନାଚେ ଖାଇଦେଇକି ଭାଇ ଖାଇଥିଲେ ରୁଟି ତଡ଼କା, ଆଉ ଗୁଡୁଲର ପତିଆପୁର ରୋଲ୍।
ଆମର ଇଆଡ଼େ ପାଗ ପୁରା ରାତିରୁ ବଦଳି ଯାଇଛି। ରାତି ଯାକ ବର୍ଷା ହେଉଥିଲା, ସକାଳୁ ହାଲକା ହାଲକା ବର୍ଷା ଆଉ ପବନଟା ଚାଲିଛି। ଆଉ ଭଲ ଲାଗୁଛି ଏମିତି ପାଗ, କିନ୍ତୁ ବଟ୍ ବୁଲିବା ପାଗ ଇଏ ନୁହଁ, କାହିଁକିନା ଘରୁ ବାହାରିବାକୁ ଡର ଲାଗିବ, କାଳେ ପବନ ଜୋର ହେବ, କ'ଣ ହେବ। ଆଉ ଏପଟେ ଆମର ପାପାଲି ଖାଇ ପିଇକି ବୁଲିଲାଣି, ଚକୁଳି ପିଠାକୁ ଚାହା। ଆଉ ଗୁଡୁଲି ଏଠି କ'ଣ ତାର ବହିପତ୍ର ସଜଡ଼ା ସଜଡ଼ି ଆମର କରୁଛି। ଆଉ ପତିଆବୁ ଆମର ଇଣ୍ଡକ୍ସନଟା କାଲିଠୁ, ହଁ, ପତିଆବୁ ଆମର ଗୋଟେ ସେଠି କ'ଣ କେଞ୍ଚା କେଞ୍ଚି କରୁଛନ୍ତି। ହଁ, ପେନ୍ ନେଇଯିବୁ ଯା, ସେ ଆଲମାରି ଖୋଲିକି, ଛୋଟ ଆଲମାରି ଖୋଲିକି।
ପେନ୍।
ଗେଲୁ ତ ନାହିଁ, ଆପଣମାନେ ଜାଣିଛନ୍ତି, ଆଉ ବୋଉ ବି ନାହାନ୍ତି, ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ତ ଖାଇବା ପିଇବା କାମ ଆମର ଛିଡ଼ିଗଲା। ଗୁଡୁଲୁ ଆମର ଏଠି ଗୋଟେ କ'ଣ ଖେଳୁଛି ବସି ଚେସ୍। ଆଉ ଆଜି ଉଷୁନା, ଗୁଡୁଲୁର ପାପାଲିର ଉଷୁନା ଭାତ, ଡାଲମା, ମିକ୍ସଚର, ବାଦାମ ଚଟଣି, କାକୁଡ଼ି। ପତିଆବୁ ତ ରୁଟି ଡାଲମା ଖାଇଲେ। ବାହାର ଡାଡି ଗାଡ଼ି ବାହାର କଲେଣି କ'ଣ? ଚାବି ନେଇ ଖୋଲୁଛନ୍ତି, ଖୋଲିକି ରେଡ଼ି କରିସାରିଲେଣି। ଚପଲ ନେଇ ଆସେ। ଏବେ ଟିକେ ଦେଉଳି ଯିବି ବ୍ରତ ପିନ୍ଧିବା ପାଇଁକା, କାରଣ ସକାଳୁ ଖାଲି ଚାହା ଟିକେ ପିଇଛି, ବିସ୍କିଟ୍ ଟିକେ ଖାଇଛି। ବ୍ରତ ନ ପିନ୍ଧିଲେ କିଛି ଖାଇବିନି ମୁଁ। କେଉଁ ଏପଟେ ତାଲା ପଡ଼ିଛି, ସେପଟେ ତାଲା, ଏପଟେ ମେନ୍ ଗେଟ୍ ଦୁଇଟା ତାଲା ଅଛି, ହେଲା, ଖୋଲା ହେଇନି। ମୁଁ ସେଇପଟେ ପଳେଇବି। ଆଉ ଗୁଡୁଲ ଯିବୁ ନା ନାଇଁ? ଯିବୁ ଯଦି ଡାଡି ଷ୍ଟାର୍ଟ କଲେଣି, ଦେଖିବା କ'ଣ ଯିବାର ଅଛି ତ ଯିବୁ। ଚାଲ ଯିବା। ସକାଳୁ ଯିବି ଯିବି ବୋଲି ବାହାରିଲିଣି, ବର୍ଷା ଯୋଗୁଁ ଯାଇପାରିନି। ମୁଁ ଲାଷ୍ଟକୁ କହିଲି, ମୁଁ କହିଲି ଚାଲ କାରରେ ପଳେଇବା, ବର୍ଷା ହେଉଛି, ଗାଡ଼ି ସ୍କୁଟି ନେଇକି ଯିବି। କୋଉଠି ଖରା ବାହାରିଲାଣି, ବର୍ଷା ପୁଣି ହବ ନା, ପାଣି ଚିଆ ଖରା ନୁହଁ। ତ ଆମର ଏବେ ସୁଦଶା ବ୍ରତ ପୂଜା ହବ। ଆମେ ଆସି ଦେଉଳିରେ ପହଞ୍ଚିଗଲୁଣି। ଗେଲୁ, ଏଇଠିକି ଆ। କ'ଣ ଗୋଟେ ଲଗେଇଛୁ ଏଠି ଯୋଉ ବାସୁଛୁ? କ'ଣ ଲଗେଇଛୁ? ତେଲ ଲଗେଇଛୁ? କି ତେଲ ଲଗେଇଛୁ? ବାସଟା ତେଲ ଭୋଗ ବାଜିବ।
ଏମିତି ତେଲ ଲଗେଇছে, କେବେ ତୁ ଖୋଜି।
ଲାଇନ୍ ନାହିଁ ଯେ ଫ୍ଲାସ୍ ଲାଇଟ୍ରେ ଭଲ ଆସିବ। ଗୋଟେ ଦଶହରାରେ କେମିତିଆ ପାଗ ଦେଇଛି ଦେଖୁନ। ସେପଟକୁ ପଳା ଯା। ସେପଟକୁ ପଳା, ଖଟ ଉପରକୁ।
ଯା ଯା। ଏ କଣ ଗୋଟେ ଥୁଆ ହେଇଛି ଏଇଟା? ଘଣ୍ଟି।
କବାଟ ଆଗକୁ ପଳେଇ ଆସ, ତାପରେ ଖୋଲିକି ମୁଣ୍ଡିଆ ମାରିବା। ଫଟୋ ଗୋଟେ ଉଠା ଚାଲିଛି, ସରିନି। ଏଇ ଯୋଉ ବର୍ଷାଟା ହେଲାନି, ଶୀତଟା ଜୋର ଭାବରେ ହବ।
ମତେ ସକାଳୁ ଶୀତ ଲାଗୁଛି, ଡାଡୁ କିଛି ଫ୍ୟାନ୍ ଲଗାଅ, ଫ୍ୟାନ୍ ଲଗାଅ।
ଏବେ ଦୀପ ନେଇବି ନା।
ଦୀପ ଲିଭନି, ଲିଭନି।
ପବନଟା ହଉଛି ଆଉ।
ପାଠ ଡାଡୁକୁ ଏଇ ବସିଲୁ କଣ ପାଇଁ?
ଖରା ହେଲା। ମୁଁ ସେଇ ସବୁ ଗ୍ୟାରେଜରେ ପକେଇ ଦେଇଛି। ମୁଁ କହିଲି ସେ ପାପାଲି ତ ଆଣିପାରିବୁନି, କାହିଁ ବେକାର। ସଫା ହିଁ କରିନି। ଆରେ ଯେତିକି ଗାଧେଇ
ଆଉ କିଏ?
ଆଉ ଶୁଣିକି ହେଇଯା, ମୁଁ ଯାଉଛି ନେଇଯିବି।
ଖାଇବା ପିଇବା ଖେଚେଡ଼ି, ଡାଲମା, ଆଳୁ ଭର୍ତ୍ତା, କାକୁଡ଼ି ସାଲଡ଼, ଦହି। ତ ଦହି ଭଲ ଲାଗେ ନାନୀ କହୁଛି। ମତେ ଦେଇଦେ ଲଙ୍କା, ମୁଁ ଚୋବେଇ ଦେ। ଲଙ୍କା ଗୁଡ଼ା କାକୁଡ଼ି ଭଳିଆ ଲାଗୁଛି।
ରାଗ ନାହିଁ।
ସେ ସବୁ ତାର କରିଦିଏ ଘରେ।
ମୋ ପାଖରେ କାଇଁ ଛଇ ଦେଖୁ ବା।
ହେ ତାର ହାତରେ ବସି ଖାଇଦବ ସେନା ଭାତ ପାଣି ଖୁଆଇ କେଡ଼େ ସୁନ୍ଦର ବସି ଖାଇଦେଲା।
ମୋ ପାଇଁ କେହି ଅପେକ୍ଷା କଲେନି, ଖାଇଦେଲେ।
ଆସୁନ।
ମୁଁ ବାଢୁଛି, ତମେ ସବୁ ଖାଇସାରିଲ।
ହଁ, ଆସ, ମୁଁ ଅପେକ୍ଷା କରିଛି, ଆସ। ହାତ ଟେକି ବସିଲି। ନାଇଁ, ତମେ ଆସ।
ହଁ ଆଜ୍ଞା, ମାନେ କଣ?
ଜଏନ୍ କରିଦେବା।
କଣ କଣ ଖାଉଛ? କଣ ଏମିତି ଗୋଳା ଘାଣ୍ଟା ହେଇକି?
ଖେଚେଡ଼ି, ଡାଲମା, ଆଳୁ ଚକଟା, କାକୁଡ଼ି ସାଲାଡ଼, ଆଉ କଣ ଏତେ ଆଇଟମ୍ ହେଲାଣି।
ଆଉ ଏତେ ଆଇଟମ୍ ହେଲା, ମୁଁ ଜାଣିପାରୁନଥିଲି। ମତେ ଭୋଗ ଦେଇନୁ, ମୁଁ ଭୋଗ ପାଇନି।
କୋଉ ଭୋଗ ପାଇନୁ?
ଆଁ?
କୋଉ ଭୋଗ?
କୋଉ ଭୋଗ ପାଇନି ତ।
ଭାତ
ମୁଁ ନେଇକି ଦେଇକି ଆସିଲି ଗାଲୁ।
ମମି, ତୁ ଏଇଠି
ସିଏ ବୋଧେ ମିଠା କଥା କହୁଛ। ମିଠା ଟି ମିଠାଟା ଖାଇଦେ। ମୁଁ ତାକୁ ଦେଇ ଆଇସାକୁ ଦେଇଛି, ଆକୁ ଦେଇଛି, ମୁଁ ତାକୁ ଦେବା ନଣ୍ଡୁ ପାଟିରେ ଆକୁ ନେଇକି ଦେଲୁ। ଆକୁ ଖୁଆଇଦେଲି ରସଗୋଲାଟା। ଏଇଠି ଖଣ୍ଡେ ପଡ଼ିଲା, ତାକୁ ଦେଇଦେଇ ମୋର ମନେ ନାହିଁ ତ।
କହିଲି ନଣ୍ଡୁ ଖାଇବ।
ଆଉ ସିଏ ଗୋଟେ ଖାଇଦେବ ଏଥର। ବୋଉ ଗୋଟେ, ଝିଅ ଗୋଟେ, ଭାଇ ଗୋଟେ।
ମୁଁ ଜମା
ତାର ବହୁତ ଚିନ୍ତା।
ଯିବୁ ନାହିଁ। ନିଅ, ଧର।
ବ୍ରଣ ହେଇଗଲାଣି।
ଆରେ କମିଗଲାଣି ତମର ଦେଖ। ଶୋଇଥିଲା ବୋଧେ।
କିଏ? ଏଇଠି ବସିଥିଲା।
ନିଦ ମାଇଲାଣି।
ଶୋଇବ ମାନେ ଶୋଇଲା।
ଆଉ ଇଏ ଆସିବ ନା ଆସିବନି ଚନ୍ଦ୍ରମଣି?
ଦିଟା ତ ଆଉ ମୁଁ ଯିବି ନାହିଁ।
ଆଉ
I'm not going to ଦିଟା ମୁଁ
କେଡ଼େ ସୁନ୍ଦର ଖରା ହେଲା ଲୋ।
ବର୍ଷା ଉଡ଼ିଗଲା।
ବାହାରିଲୁ। ଆଉ ଲାଗିଲା କଣ ହେଲା ଅସୁବିଧା? ଆଉ ଜଲଜିରା ମୋର ଜଲଜିରା ଦୋକାନ ଖୋଲି ଯାଇଥିବ, କିଣିଦବା। ହଉ, କେମିତି ଯାଉଛି ଦେଖବେ। ତାର ରଜ କୁମାର ପୁନେଇ ସବୁ ସରିଗଲା। ହେଇ ଭାଇ।
ଆମେ ଚାଲିବୁ ତାଳପଡ଼ା।
ଏ ଗଲାବେଳେ ଆଇସା ତାକୁ କଣ ତା ନା ଆସେ। ଆ ଆ ସନ୍ଧ୍ୟାବେଳେ ମେଲୋଡି ଦେଖିବାକୁ ଯିବେ ଆଇଛନ୍ତି। କଣ ହେଲା ଡାଡି? ଡାଡି କଣ ପାଇଁ? ଅରୁଆ ଖେଚେଡ଼ି ଖାଇ ପୁରା ଗ୍ୟାସ୍। ପିଇଦେ ଆଇସା, ଶୀଘ୍ର ପିଇଦେ, ବୋତଲ ଦେଇ ଦେଇକି ଯିବା। ଫାଷ୍ଟ ଯେତେବେଳେ କିଛି ଥଣ୍ଡା ବାହାରି ନଥିଲା, ସେତେବେଳେ ଖାଲି ପେପ୍ସି ଆଉ ଥମ୍ସଅପ୍ ବାହାରିଥିଲା।
Thums Up.
Thums Up, Pepsi, Coca Cola. ତାପରେ ବହୁତ ବାହାରିଗଲା। ମିରିଣ୍ଡା ବି ଥିଲା ସେତେବେଳେ। ତାପରେ ଫାଣ୍ଟା, ମାଜା ଚାଲିଲା, ବିଭିନ୍ନ ପ୍ରକାର ଜିନିଷ। ଦେଇଦିଅ, ବୋତଲ ଦେଇଦିଅ କକୁ।
ମମି ଟିକେ ମମି ପିଇ ସାରିଲେଣି?
ହଁ, ମୁଁ ପିଇଛି, ମତେ ଦେଇଥିଲା। ମୁଁ ପିଇ ସାରି ତାକୁ ଦେଇଦେଇଛି। ସେ ଖେଚେଡ଼ି ଗୁଡ଼ା ଖିଆ ହେଇଥିଲା ନା।
କଣ କହୁଛି?
ସେ କଣ କହୁଛି?
କଣ କହ? କଣ କହ?
କା ବୁଲିବାକୁ ରାତିରେ ଗଲେ ଯୋଉ ଚକୋଲେଟ ଆଣିବୁ। ଏଇନେ ଚାଲ ଘରେ। ଦେଇଦେ ଆଇସା, ବୋତଲ ଦେଇଦେ।
ଯାଅ, ହାତ ହେଇଗଲା ମୋର। ଏଇଟା ପିଇଦେଲେ ଗ୍ୟାସ୍ ହେଇଯିବ। ଆମେ ଭିତରୁ ହାତ ପୁରେଇ କବାଟ ଖୋଲି ଘର ଭିତରକୁ ଆଇଲୁଣି। ଘର ଭିତରକୁ ମାଇଁ ଏପର୍ଯ୍ୟନ୍ତ ଜାଣିନି। ଆମେ ହାତ ପୁରେଇ କବାଟ ଖୋଲି ଘର ଭିତରକୁ ଆସି ଜିନିଷ ଥୋଇ ପାଣି ପିଇ ତତେ ଘର ଜଗେଇ।
ଘର କବାଟ ଆସି ଚୋର ଆସି ଚୋର କଳା ପଳେଇଥିବ।
କି ନିଦ ନା, ମୋ ହାତ ଭିତରେ ହାତ ପୁରେଇ କବାଟ ଖୋଲିଲି, ଆଉ ଚୋର ପଶି ଭିତରେ ହାତ ଗୋଟାଏ ବୋତଲ ନେଇ ପଳେଇଥାନ୍ତା ଆଉ କଣ। କି
ଆଉ ଯଦି ପାରିଥାନ୍ତା ଦି ଚାରିଟା।
କି ନିଦ! ମୁଁ ଭିତରେ ହାତ ପୁରେଇ କବାଟ ଖୋଲି ଆମେ ଭିତରେ ପଶି ପାଣି ପିଇ ଛୁଆ ହାଉ ହାଉ ଶୋଇଛି। କଣ କହିବ?
ଚୁପ୍ ଚୁପ୍ କିନା ଆସେ, ଚୁପ୍ ଚୁପ୍ ଧରି ପଳେଇବ। ଆମେ ତାହେଲେ
କିଛି ନହେଲେ ଦିଟା ଲୋକ ଆସିଥାନ୍ତେ, ଗୋଟାଏ ଲୋକ ତ ବେକରେ ଛୁରୀ ଦେଖେଇଥାନ୍ତା, ଆଉ ଗୋଟେ ଲୋକ ଯାହା ନେବାର କଥା ନେଇକି ଯାଇଥାନ୍ତା।
କରିବେନି।
ଏ କେହି କରିବେନି, ସେ ଯୋଉଟା କହିଲା ଠିକ କଥା। ପତଳା ହେଇଗଲା।
ଆୟୁଷ ଜମା ତେଲ ଲଗାଉନି, ତେଲ ଯଦି ଆଉ
ନାଇଁ ନାଇଁ, ଏବେ ତେଲ ଲଗାଉଛୁ। କଣ କରିବୁ, ବେଣୀ କରିବୁ ନା କଣ କରିବୁ? ଖାଲି ଟେକିକିନା ଯୋଉ ମୁଣ୍ଡରେ ଥୁଅନ୍ତି ଥୋଇଦବୁ ତ ଚୁଟି, ନା ଅଦା କ୍ଲଚର ନେଇକି ମାରିବୁ?
ତାର ଲାଗେ ନା ବାପା ଦିଦାର।
ଧରିଛି।
ସେ ଝିଅ ପିଲାଟା।
ସୀତା ସୀତା, ସେ ବା ଝିଅ ପିଲାଟା, ତୁ ଝିଅଟା ହେଲୁନି।
ଝିଅ ପିଲାଟା ଝଟା ଚଢି ପାରିବନି ବୋଲି ଜଣେ ଦରକାର ତାର।
ତୋର ପୁଅ ପିଲା, ତୋର କୋଉଠି ଚୁଟି ଅଛି?
ମୁଁ କହିଲି ମୁଣ୍ଡଟା ପିନ୍ଧିଲା, ଚିପିଲୁ ନାହିଁ।
ମୁଣ୍ଡ ଚିପି ନାହିଁ।
ତୁ ଚିପିଛୁ?
ଆଉ ତୁ ଚିପିଛୁ? ତୁ ପଚାରିଲୁ ମାଇଁକି, ଏପଟେ ଗୋଡ ମାଇଁ ଏପଟେ ଚିପିଲ, ଆଉ ଟିକେ ଗୁଣ୍ଡା ହବ।
କହିଲେ ଦି ଜଣ ଯାକ ଚିପ।
ଦି ଜଣ ଯାକ ତୁ ନିଜରେ ଜାଣିପାରିଲୁନି ବୋଧେ। ମୋର ଯେ ସେତେବେଳକୁ ଦେହ ଥରିଲାଣି, ଯେତେବେଳେ ଗୁଡୁଲୁ କହୁଛି ମୁଣ୍ଡ ଚିପ, ମୋର ଭୋକରେ ଦେହ ଥରିଲାଣି। ପାପା, ମୁଁ ସେଦିନ ମୋ ଜୀବନରେ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ, ପାପାଲି କହିବା କଥା ନୁହଁ, କ୍ୟାମେରା ସାମ୍ନାରେ କହିଦଉଛି, ମୁଁ ଏଇଠି ବସିକି ଚା ସାଙ୍ଗରେ 10ଟା ପୁରୀ ଖାଇଦେଲି। ହେଲା, 10ଟା ପୁରୀ ଖାଇଦେଲି, ମତେ ଏମିତି ଭୋକ।
ଆଉ ସିଏ ତ ସେଦିନ ଯୋଉ ଏ ମାଇଲ ମୁଁ ମରିଯିବି, ଧର ଧର ଧର, ସେ ଯାହା କି ହଉ ତାକୁ।
ଆଇସାର ପୁଣି ଯେ ମୁଣ୍ଡ କୁଣ୍ଡେଇଲେ ତାର କମ୍ପ୍ଲେନ୍, ତା ମାମା ସାଙ୍ଗରେ ହୁଏ। ମୁଁ ଯେମିତି କୁଣ୍ଡେଇଛି ଭାଇ, କାହିଁକି ମୋର ତ ଅଭ୍ୟାସ ନାହିଁ, ମୁଁ ତ କାହାର ର ର ର ର, ମୁଁ ତ କାହାର କୁଣ୍ଡାଏନି। ଆଉ ହେଲା ହେଲା, ଆଉ ଟିକେ ଟାଇଟ୍ କରିବା କି? ଆଁ?
ତାର ପଶୁ
ମୁଁ ତାର ତାପରେ ସେ ସଫା କରିଦେଇଛି ଚୁଟିଟା। ସେ ବେଣୀ ପକେଇ ଦବୁ କି? ବେଣୀ ପକେଇ ଦଉନୁ।
ଜିନ୍ସକୁ ଏମିତି ବାନ୍ଧିବୁ, ଭଲ ଭଲ ଲାଗିବ, ବେଣୀ ପକେଇଲେ ଭଲ ଲାଗିବ।
ଟାଇଟ୍ରେ ବାନ୍ଧେ, ତାପରେ ଏମିତିଆ ବ୍ୟାଣ୍ଡରେ ଟାଇଟ୍ ରହିବନି, ଆଉ ଟିକେ ଭଲ ଯୋଉ ଇଏ ବ୍ୟାଣ୍ଡରେ ଟାଇଟ୍ ରହିବ।
ନାଇଁ, ଏଥର ଭଲ ପତଳାର ବଢିଆ ଟାଇଟ୍ ରହିବ।
ଡାଡି।
ପୁରା ଟାଇଟ୍।
ଆଇଁଷ ଭିଡ଼ିଓ କରୁଛି, ତମେ କ୍ୟାମେରାଟା ଧରି କଣ ପୁରା ଧରିକି ବସିବ, କିଛି କୁହନି କହୁନି।
ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବି? ଦଶହରା ବୁଲିବାକୁ ଯିବା ପାଇଁ ସବୁ ରେଡି ହେଇଗଲେଣି, ବଚ୍ଚା ପାଟି ଯିବେ। ସାର୍ ଏଠି କଞ୍ଚା ଖାଉଛୁ, କହିଲେ ଛୁଆ ଖାଇ ଦେଇଛନ୍ତି, ମୋ ପାଇଁ କାଇଁ?
କଣ ଇଟିଲି ଖାଉଛି।
ଇଟିଲି? କୋଉ ଇଟିଲି?
ସାମ୍ବାର ଇଟିଲି ସେମିତି ବିକା ଭଳିଆ ସବୁ।
ଦୁଷ୍ଟ ହବ ନାହିଁ କେହି। କଣ କଣ ସବୁ ଦେଖିଲ?
ଆରାମସେ କଥା ବୁଲି ପଳେଇ। ଆଉ ଏଇ ଆମ ଭିଡ଼ରେ କୁଆଡ଼େ ପଶିବ, ସବୁଆଡ଼େ ଯାଆନ୍ତି।
ମୋ ଗୋଡ଼ ଚାପିବେ, ମୁଁ ଗୋଡ଼ଟା ଏଠି ରଖିଛି, ଯଦି ଚାପିବେ ଏଠି। ମମି।
ଓ କହ।
ମୁଁ ଏଠି ମୁଁ ଗୋଡ଼ଟା ରଖିନି, ଏଠି ଟିକେ ଚଢିବ, ସେଇଠି ମୁଁ ଏଠି ରଖିଛି।
ଓ, ଆଉ ଟିକେ ଇଆଡ଼କୁ ଗୋଡ଼ଟା ରଖୁଛି, କି ବୁଦ୍ଧି ଲୋ! ଜୋତା ପିନ୍ଧିଛି, ସେ ଗୋଡ଼ଟା ସେ ଭିତରକୁ ରଖିଛି, ଇଆଡ଼କୁ ରଖିନି, କାଳେ ତା ଗୋଡ଼ରେ କେହି ଚଢ଼ିବେନି।
ମାନେ ଆଗରେ ଚଢିଗଲେ ସେଟା ପଛକୁ ଘୁଞ୍ଚେଇ ଦେଇଛନ୍ତି, ସେଇ ଯୋଗୁ।
ପାଦଟା ପଛକୁ ରଖିଛି କୋଉଠି?
ଏଟା ଆଉ ଗୋଟେ ଗୁଡା ଜାଗା କରେ।
ହଁ, ତୁ ଯା, ବାଏ।
ଏଟା ଦେଖିବ କିଏ କରୁଛି ମତେ ନା ପାଖକୁ ପଳେଇ କରେ।
ଗେଲୁର ଫିଗରଟା କିନ୍ତୁ ଭଲ। ସମସ୍ତେ କୁହ ପତଳା, ମତେ କିନ୍ତୁ ତା ଫିଗରଟା ଭଲ ଲାଗେ। ମୋଟା ହେଲେ କଣ ଭଲ ଦେଖାଯିବ?
ଥିଲା ବେଳେ ଇଏଟା ଝଡ଼ିଗଲା। ଥିଲା ବେଳେ ଯୋଉ ମୋଟାଟା ହେଇଯାଇଥିଲା।
ଆଉ ଦୁଷ୍ଟ କାହିଁ ହବନି ଗୁଡୁଲୁ, ତୁ ବଡ଼, ତୁ ଜଗିବୁ ସମସ୍ତଙ୍କୁ। ଆଉ ବଡ଼ ଭାଇ ବା ଓହ୍ଲେଇ ପଡ଼ ତାହେଲେ ଗାଡ଼ିରୁ, କାହିଁ ଯାଉଛୁ? ବୁଲିଲ ଆଇସା, ଦେଖିଲୁ ଖାନନଗର ଗେଟ୍?
ମୁଁ ପଚାରିଲି ଆଇସାକୁ ତ ମୁଁ ଖୁସି ତ ନା ହଁ। ଆକୁ ପଚାରିଲି ଖୁସି ତ ହଁ।
ହଁ, ବାସ୍।
ବଟକା ପଚାରିଲି ଖୁସି ତ
ଆଉ ସିଏ ତ ବଟକା ସେଦିନ ଯାଇକି ବୁଲିଥିଲା, ଆଉ କଣ।
ହୁଁ, ତାର ଖୁଁ ହେଲା।
ତାର ଖୁଁ ମେଲୋଡ଼ି ଦେଖିଥାନ୍ତା। ଦେଖୁନ, ବ୍ଲଗ ଚାଲିଛି କଣ ଆମର କିଣିକି ନେଇ ଆସିଛନ୍ତି। ଆଇସା ତାର ବିରିୟାନୀ ଖାଇବ ଆଣିଛି, ଆଉ ଟିକେ ବିରିୟାନୀ ଦେଇ ଦଉଛି ଆଇସା, ଭୋକ ଲାଗିବ ରାତିରେ, ଖାଇଦେ ପେଟେକିନା ଖାଇଦେ। ଖାଇକି ପେଟେକିନା ଶୋ। ବିରିୟାନୀ ଖାଇଦେ, ସବୁ ଖାଇଦେ। ୟାର ଗେଲୁର ଚାଉମିନ, ଗୁଡୁଲ ତାର କ'ଣ ପନିର ରୋଲ୍ ଖାଇ ଦେଇଛି। ତମେ କିଛି ଖାଇଲନି? ତମେ ଘରୁ ଖାଇକି ଯାଇଥିଲ କ'ଣ ଗୁଡ଼ାକ। ପାପାଲିର ମିଶାମିଶି ବିରିୟାନୀ ଚାଉମିନ ଦି ଆଡ଼ୁ। ସେ ରୁଟି ଡାଲମା ଖାଇସାରିଛି ପାପାଲି।
3 ଦିନ ହେଲାଣି ବାପା ଯେ ସକ୍ସ
ସେ ରୁଟି ଡାଲମା ଖାଇସାରିଛି। ମୁଁ ତୁ ଖାଇଦେ, ସେମାନେ କେତେବେଳେ ହବ ସେ ଯାହା ଆଣିଥିବେ ତୁ ଖାଇବୁ।
3 ଦିନ ହେଲା ରୋଲ ଖିଆ ଚାଲିଛି।
ନାଇଁ ନାଇଁ, ତମେ ଆଜି ରୁଟି ଡାଲମା ଖାଇକି ଶୋଇବ ରାତିରେ।
ସେଦିନ ଖିଆ ହେଇଥିଲା ଅଫିସ ପାଖରେ କଣ ଗୋଟେ ଖିଆ ହେଇଥିଲା, ଅଣ୍ଡା ଚପ୍। ତାପରେ ପୁଅର ମୁଁ ରୋଲ ଖାଇଲି।
ହୁଁ, କାଲି ବି ରୋଲ ଖାଇଛ?
ରୋଲ ଖାଇଲି। ତା ପୂର୍ବ ଦିନ ଆଉ ଥରେ ଯାଇଥିଲୁ ଗୋଟେ କଣ।
କିଏ ଫୋନ୍ ଆଇଲା ବୋଧେ ପାପାଲିର, କିଏ ଫୋନ୍ କରୁଛି କେଜାଣି? ମାମାଲି ପାଣି କିଏ ବେ? ଚାଲନ୍ତୁ ଯିବା। ଏମାନେ ଆସି ଘରେ ପହଞ୍ଚିଗଲେ। ବର୍ଷା ଝିପି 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 ହେଉଛି, ଯାହା ହଉ ଘରେ ଆସି ପହଞ୍ଚିଗଲେ। ଦଶହରା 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 ଖୁସ୍। ଭାଇନା କହୁଥିଲେ ଚାଲ ଯିବୁ ମେଲୋଡ଼ି ଦେଖିକି ଆସିବୁ, ଇଚ୍ଛା ହେଲାନି। ଭାଇନା ଏଇନା କହୁଥିଲେ ମୋତେ, କହିଲେ ଚାଲ ଯିବୁ ମେଲୋଡ଼ି ଦେଖିବୁ। ମୁଁ କହିଲି ନା, ଇଚ୍ଛା ନାହିଁ, ମନ ଭଲ
କିଏ ଯାଉଛି ବର୍ଷା?
ନା ନା, ମୋର ଇଚ୍ଛା ନାହିଁ। ଛୁଆ ବୁଲି ଦେଇକି ଆସିଲେ ମୋର ସେଇଟା ଖୁସି, ଆଉ ବି ଦରକାର।
ରାବଣ ଏଥର ଜଳିକି, ରାବଣ ଏଥର ବୁଲିକି ମରିବ।
କିଏ କହିଲା?
କମେଣ୍ଟ ଇଏରେ କହୁନି?
ମୁଁ ଦେଖିନି।
ବର୍ଷା ହଉଛି, ଜଣା ପଡୁଛି ରାବଣ ଜଳିକି ମରିବ, ରାବଣ ଏଥର ବୁଲିକି ମରିବ।
ଚାଲନ୍ତୁ, ଆଉ କ'ଣ କହିବି, ମନ ତ ଭଲ ନାହିଁ। ବୋଝ ଉପରେ ଖାଲି ସବୁ ନଳିତା ବିଡ଼ା ଆମ ଉପରକୁ ଆସୁଛି, ଟେନସନ୍ ଲାଗୁଛି। ଇଆଡ଼େ ପାପାଲିର ଡେଲିଭରି ଡେଟ୍ ଆଜି 2 ତାରିଖ ହେଇଗଲା, ତାର ଡେଲିଭରି ଡେଟ୍ ପାଖେଇ ଆସିବ, ସିଆଡ଼େ ଆହୁରି ଗୋଟେ ଟେନସନ୍ ଆସିଲାଣି। ମାନେ କ'ଣ କରିବ ମଣିଷ? ଏଇ ଜିନିଷଟା ଭଗବାନ 4 ମାସ ଡେରିରେ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ହାଁ, 4 ମାସ ଡେରିରେ କରିଥିଲେ ଅସୁବିଧା କ'ଣ ହେଇଥାନ୍ତା? ହେଇପାରେ ଭଗବାନ ଏକା ବେଳକେ ଖରାପ ସମୟ ପକେଇକି ତାପରେ ଭଲ ସମୟ ପକେଇବେ, ସେଇଟା ବି ହେଇପାରେ।
ଦେଖାଯାଉ, ବର୍ଷେ ହେଲା ତ ଘାଣ୍ଟୁଛନ୍ତି, ଆଉ ଯାହା ହବ 2025।
ରିଙ୍କିନା କେମିତି ଘାଣ୍ଟି ହେଉଥିଲା, ପୁରା ଇଏ ହେଲା, ତାପରେ ଆସିଲା ମୋ ଘରେ ରହିଲା, ପୁରା ଭଲ ଭଲ ହେଇକି ଗଲା, ସୁଧୁରିଗଲା ତା ଭାଗ୍ୟ। ଦେଖ, ତୋର ଯଦି ଭାଗ୍ୟ ପରେ କିଛି ସୁଧୁରିଯିବ କ'ଣ ହବ। ଆଉ ଏଥିରେ ହଇରାଣ ହେଉଛି ବେଶୀ କିଏ କହିଲୁ? ଟୋକା, ଆଉ କେହି ବାସ୍।
ମୋ ସ୍ୱାମୀ।
ନାଇଁ, ସତ କଥା, ବେଶୀ ହଇରାଣ ସେଇ।
ମୋ ସ୍ୱାମୀ ସବୁଠୁ ହଇରାଣ।
ବେଶୀ ହଇରାଣ
ସେ। ସେ କାହାକୁ କହିପାରୁନାହାନ୍ତି ନା ସହିପାରୁନାହାନ୍ତି।
ସେ କ'ଣ କହିଲୁ, ଜଣେ ମଣିଷ ନା ଇଆଡ଼େ ବାପାକୁ ଛାଡ଼ି ପାରିବ ନା ସ୍ତ୍ରୀକି ଛାଡ଼ି ପାରିବ, କାହାକୁ ଛାଡ଼ି ପାରିବନି କିଛି।
ନାଇଁ, ସତ କଥା, ସିଏ ଏତେ ସବୁ ମାନେ କାମ ନିଜେ ସବୁ ମ୍ୟାନେଜ କରିବେ ବୋଲି ମୁଁ କେବେ ଭାବି
ସମସ୍ତେ କରିବେ, ସିଏ ଚାହେଁ ଯିଏ ବି ହଉ ଆଉ।
ଶୋଇ ଶୋଇ 8ଟା 8:30ରେ ଉଠିବି। ମୁଁ ଥିଲାବେଳେ 8ଟା 8:30ରେ ଉଠିବି। ଘରର କୌଣସି ଉଠିଲି ତ ମୁଁ ଗାଧେଇଲି।
ଏଇନେ ମୋ ଭାଇ ଘରର ସବୁ କାମ କରୁଛି, ମାନେ ସକାଳୁ ଉଠି ଓଳା ଓଳି, ଘର ପୋଛା ପୋଛି, ବାସନ ମଜା ମଜି ସବୁ।
ଫୁଲ ତୋଳା, ଠାକୁର ପୂଜା।
ସେଇଟା ତ ଶୁଣୁ, ଦେହକୁ ପଇଲେ ବା ପୁଅକୁ ପକା, ଓଡ଼ିଆରେ ଗୋଟେ ଢଗ ଅଛି, ଦେହକୁ ପଇଲେ ସମସ୍ତେ କରନ୍ତି। ଆଉ ସିଏ ତା ଦେହରୁ ବର୍ତ୍ତିଯିବ କେମିତି? ଚାଲ, ଭଗବାନ ଯାହା କରିବେ ମୁଁ ଜାଣିଛି ଭଲ ପାଇଁ କରିବେ। ମୋର ବାବାଙ୍କ ଉପରେ ପୁରା ବିଶ୍ୱାସ ଆଉ ଭରସା ଅଛି। ବାବାଙ୍କୁ ମୁଁ ଡାକିଛି, ବାବାଙ୍କ ପାଖେ ମାନସିକ ରଖିଛି। ବାବା ମୁଁ ଜାଣିଛି କେବେ ମୋତେ ନିରାଶ କରନ୍ତିନି। ଏପର୍ଯ୍ୟନ୍ତ ବାବା କେବେ ନିରାଶ କରିନାହାନ୍ତି କି କେବେ ନିରାଶ କରିବେନି। କ'ଣ କହୁଛ?
ସତ୍ୟବାବୁ ଆସି ରାଗିକି ଅନେଇକି ଗଲେଣି। ମୋତେ କହିଥିଲେ ଯେଉଁ ଗଦିଟା ନେଇ ଟେକିକି ଥୋଇ, ମୋର ଆଉ ମନେ ନାହିଁ, ମୁଁ ଏଇଠି ଆଜି ବଇଛି। ଚାଲନ୍ତୁ ଯିବା, ବ୍ଲଗ୍ ଏଣ୍ଡ କରିବା। ଆପଣମାନେ ସବୁ ଟିକେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ପାପାଲିର କେମିତି ଭଲରେ ଭଲରେ ଡେଲିଭରିଟା ହେଇଯାଉ। ଆଉ କିଛି ଦରକାର ନାହିଁ, ଯାହା ଯେମିତି ହେଉଛି ସେମିତି ଚାଲୁ, ଆଉ କ'ଣ କରିବା।